ଓମ୍ ସାଇରାମ। ପ୍ରଣାମ ମୋର ସାଇ ଭକ୍ତମାନେ। ମୁଁ ଜ୍ୟୋତ୍ସ୍ନାରାଣୀ ବଳ ମୋ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇଥର ମୁଁ ଗୋଟିଏ ଝିଅ ଯାହାର ନାଁ ଗାୟତ୍ରୀ, ତାହାର କାହାଣୀ ନେଇକି ଆସିଛି। ଇଏ ଏକ ଗାୟତ୍ରୀ ନୁହେଁ, ଇଏ ପ୍ରାୟ ଘରର ଏକ ଏକ ଗାୟତ୍ରୀର କାହାଣୀ। ଇଏ ଆମ ସମସ୍ତଙ୍କର କାହାଣୀ। ସାଇ ଏ କାହାଣୀ ମାଧ୍ୟମରେ ଆମକୁ ଏ ଶିକ୍ଷା ଦେବେ କେମିତି ଆମେ ଆମ ପ୍ରତିଭାକୁ ଚିହ୍ନି ସେଥିରେ ବାରମ୍ବାର ଅଭ୍ୟାସ କରି ଆମେ ଆମର ଲକ୍ଷ୍ୟକୁ ହାସଲ କରିପାରିବା। ଚାଲନ୍ତୁ ଶୁଣିବା ଇଏ କାହାଣୀଟି। ସାଇ ସବୁଦିନ ପରି ଗାଁକୁ ଭିକ୍ଷା ମାଗିବାକୁ ଯାଇଥାନ୍ତି। ଭିକ୍ଷା ମାଗି ଫେରିବା ରାସ୍ତାରେ ସେ ପିଲାମାନଙ୍କୁ ଖେଳୁଥିବାର ଦେଖିଲେ। ପିଲାମାନଙ୍କ ଭିତରେ ଗାୟତ୍ରୀ ନାମକ ଝିଅଟି ବସି କବିତା ବୋଲୁଥାଏ। ତାର କବିତାଟି ଥାଏ ଏମିତି: ମୁଁ ମୋର ପଙ୍ଖକୁ ଲଗେଇ ଦିନେ ଦୂର ଗଗନକୁ ଛୁଇଁବି, ମୁଁ ମୋର ପଙ୍ଖକୁ ଲଗେଇ ଦିନେ ଦୂର ଗଗନକୁ ଛୁଇଁବି, କାହାକୁ ବି କେତେ ବି କଷ୍ଟ ତାହାର ସାହାରା ବନିବି। ସମସ୍ତଙ୍କୁ ଯଦି ମିଳିବ ଶିକ୍ଷା, ତାହେଲେ ଶିକ୍ଷାରେ ହେବ ଉଚିତ ସମ୍ମାନ। ସମସ୍ତଙ୍କୁ ଯଦି ମିଳିବ ଶିକ୍ଷା, ତାହେଲେ ଶିକ୍ଷାରେ ହେବ ଉଚିତ ସମ୍ମାନ। ଶିକ୍ଷାର ମାଧ୍ୟମରେ ମୁଁ ମୋର ସ୍ୱପ୍ନକୁ କରିବି ସାକାର। ଏତେ ସୁନ୍ଦର କବିତା ଶୁଣି ସାଇ ବହୁତ ଉତ୍ସାହିତ ହୋଇ ତାକୁ ସାବାସ କଲେ। ଗାୟତ୍ରୀ ଶୁଣି କହିଲା, ସାଇ, ମୁଁ କବିତା ବୋଲିବାକୁ ତ ଭଲ ପାଏ, ତା ଅପେକ୍ଷା ପଢ଼ିବାକୁ ମଧ୍ୟ ବହୁତ ଆଗ୍ରହ ମୋର। ଏହି ସମୟରେ ପିଲାମାନେ ଆସି କହିଲେ ସାଇଙ୍କୁ, ସାଇ, ଗାୟତ୍ରୀ ଭଳି ଆମ ପାଖରେ ଏତେ ପ୍ରତିଭା କାହିଁକି ନାହିଁ? ସାଇ କହିଲେ, କିଏ କହିଲା ତୁମମାନଙ୍କ ପାଖରେ ନାହିଁ? ତୁମମାନଙ୍କ ପାଖରେ ବି ସେତିକି ପ୍ରତିଭା ଅଛି, ତାକୁ ଚିହ୍ନ ଆଉ ବାରମ୍ବାର ଅଭ୍ୟାସ କର। ରାଗିଣୀ, ତୁ ଏତେ ସୁନ୍ଦର ଗୀତ ଗାଇପାରୁ, ଲତିକା, ତୁ ଏତେ ସୁନ୍ଦର ରୋଷେଇ କରିପାରୁ, ଆଉ ଚମ୍ପା, ତୁ ଏତେ ସୁନ୍ଦର ଚିତ୍ରକଳା କରିପାରୁଛୁ, ଏସବୁ ତ ଗୋଟେ ଗୋଟେ ପ୍ରତିଭା। ଏସବୁ ଶୁଣି ପିଲାମାନେ ବହୁତ ଖୁସି ହେଲେ। କିନ୍ତୁ ଗାୟତ୍ରୀକୁ ଜଣାନଥିଲା ଯେ ଏପଟରେ ତା ପିତାଜୀ ତାର ବାହାଘର ଠିକ୍ କରୁଛନ୍ତି। ଯେତେବେଳେ ସେ ଜାଣିଲା ଯେ ତା ପିତାଜୀ ତା ବାହାଘର ଠିକ୍ କରୁଛନ୍ତି, ସେ ଭାଙ୍ଗି ପଡ଼ିଲା। ସେ ତା ମା ପାଖକୁ ଯାଇକି କହିଲା, ମା, ମୋ ଭାଇ ମୁନୁ ପଢ଼ିବ, କିନ୍ତୁ ମୁଁ କାହିଁକି ନୁହେଁ? ତା ମା କହିଲା, ମୁଁ ବି ଚାହୁଁଛି ତୁ ପଢ଼ ବୋଲି, କାରଣ ମୁଁ ପଢ଼ିପାରି ନାହିଁ। ତୁ ପଢ଼ ବୋଲି ମୁଁ ଚାହୁଁଛି, କିନ୍ତୁ ଏ ଘରର ସ୍ତ୍ରୀ ଲୋକମାନଙ୍କୁ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। ମାଆଙ୍କ କଥା ଶୁଣି ଗାୟତ୍ରୀ ଶାନ୍ତ ରହିଲା। ସେ ନିଜେ ନିଜେ ଭାବିଲା, ନାଇଁ, ମୋତେ ମୋ ରାସ୍ତା ଖୋଲିବାକୁ ଅଛି। ସେ ସାଇଙ୍କୁ ତା ଦୁଃଖ କହିଲା। ସାଇ କହିଲେ, ଠିକ୍ ଅଛି, ମୁଁ ତୋର ପିତାଜୀଙ୍କୁ ବୁଝାଇବି। ସାଇ ତାଙ୍କ ଘରକୁ ଆସି କହିଲେ, ଘନଶ୍ୟାମ, ମୁଁ ଶୁଣିଲି ତମେ ଗାୟତ୍ରୀର ବାହାଘର କରିବାକୁ ବସିଛ। ସେ ପଢ଼ିବାକୁ ଚାହୁଁଛି, ତାକୁ ପଙ୍ଖ ଦିଅ, ପିଞ୍ଜରା ନୁହଁ। ଜ୍ଞାନ ତାର ସ୍ୱପ୍ନକୁ ପଙ୍ଖ ଦେବ, ତାର ଆତ୍ମବିଶ୍ୱାସ ବଢ଼ିବ। ଘନଶ୍ୟାମ, ମନେ ରଖ, ଯେଉଁ ଘରର ନାରୀ ଯେତେ ଶିକ୍ଷିତ, ସେ ପରିବାର ସେତେ ଉନ୍ନତ ଆଉ ସେତେ ବିକଶିତ। ଶିକ୍ଷା ଗାୟତ୍ରୀର ଶାରୀରିକ, ମାନସିକ ଆଉ ଆତ୍ମିକ ରୂପେ ବିକାଶ ହେବ। ଶିକ୍ଷା ଦ୍ୱାରା ଗାୟତ୍ରୀର ଶାରୀରିକ, ମାନସିକ ଆଉ ଆତ୍ମିକ ବିକାଶ ହେବ। ଗାୟତ୍ରୀ ମାତ୍ର 14-15 ବର୍ଷର ଝିଅ, ତାର ମାନସିକ ପରିପକ୍ୱତା ଜମାରୁ ନାହିଁ। ସେ କେମିତି ବାହାଘର ଭଳି ଏତେ ବଡ଼ ନିଷ୍ପତ୍ତିକୁ ଗ୍ରହଣ କରିପାରିବ? ସାଇଙ୍କ କଥା ଶୁଣି ଘନଶ୍ୟାମ ବୁଝିପାରିଥିଲେ। ସେ କହିଲେ, ସାଇ, ମୋତେ କ୍ଷମା କରିଦିଅ। ଝିଅ ବାହାଘର କରିଦେଇ ଏକ ବୋଝରୁ ମୁକ୍ତି ହେବି ବୋଲି ଭାବି ଏ ଭୁଲ କରିବାକୁ ମୁଁ ଯାଉଥିଲି, କିନ୍ତୁ ଏବେ ମୁଁ ଗାୟତ୍ରୀକୁ ପଢ଼େଇବାକୁ ଚାହୁଁଛି। ଉଚିତ ଶିକ୍ଷା ଗ୍ରହଣ କରିସାରିଲା ପରେ ସେ ତା ଜୀବନର ନିଷ୍ପତ୍ତି ସେ ନିଜେ ନେବ। ଘନଶ୍ୟାମ ତ ବୁଝିଗଲେ, କିନ୍ତୁ ଏବେ ଆମ ସମସ୍ତଙ୍କୁ ବୁଝିବାକୁ ହେବ। ଏବେ ସମୟ ଆସିଛି। ନାରୀ ଘରର ମେରୁଦଣ୍ଡ, ତାକୁ ସମ୍ମାନ କର, ତାକୁ ଶିକ୍ଷିତ କର। କାହାଣୀଟି ତ ମୁଁ ଏଇଠି ଶେଷ କରୁଛି, କିନ୍ତୁ ଶେଷ କରିବା ପୂର୍ବରୁ ମୁଁ ଏତିକି ଖାଲି କହିବି, ଆଜି ଆମେ ଆମ ଶକ୍ତିକୁ ଚିହ୍ନିବାର ଅଛି। ଆମ ଶକ୍ତିକୁ ଚିହ୍ନି ଆମେ ଆମ ସମାଜର, ଆମ ନିଜର, ଆମର ପ୍ରତିଷ୍ଠାକୁ ଆମେ ନିଜେ ହିଁ ତିଆରି କରିପାରିବା। ତେବେ ଯାଇ ଆମେ ନାରୀରୁ ନାରାୟଣୀ ବନିପାରିବା। ଆଶା କରୁଛି ଏ କାହାଣୀଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଓମ୍ ସାଇରାମ।